ଦେଖନ୍ତୁ, ଏଇ ଘଟଣାରେ ତଦନ୍ତ ସମୟରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ସେଥିରେ ଦୁଇ ଜଣ ବ୍ୟକ୍ତି କାଲକାଟାରୁ କିଛି ସୁନା କିଣିକି ନେଇକି ଫେରୁଥିଲେ ଟ୍ରେନରେ। ସେମାନେ ଆର୍ଲି ମର୍ଣ୍ଣିଂରେ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଷ୍ଟେସନର ସେକେଣ୍ଡ ଗେଟ୍ ଯେଉଁଟା ଗୋପବନ୍ଧୁପାଲି ସାଇଡ଼୍ ଖୋଲିଛି, ସେଇ ଗେଟ୍ରେ ସେମାନେ ସ୍କୁଟି ରଖିଥିଲେ। ସେଠି ସ୍କୁଟିରେ ଘରକୁ ଫେରୁଥିଲେ। ଆଉ ରେଲୱେ କଲୋନୀ ପାର ହେବା ପରେ କାଳୀ ମନ୍ଦିର ପାଖରେ ତାଙ୍କୁ ତିନି ଜଣ ତାଙ୍କୁ ଆଟାକ୍ କରିକି ନେଇଯାଇଥିଲେ। ଏ ଘଟଣା ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଯେଉଁ ଦୁଇ ଜଣ ବ୍ୟକ୍ତି ଯାଉଥିଲେ ନେଇକି ସୁନା, ତା ଭିତରୁ ଜଣେ ବ୍ୟକ୍ତି ତାଙ୍କର ଟାଇମ୍ ଟୁ ଟାଇମ୍ ତାଙ୍କର ଲୋକେସନ୍ ଏବଂ ସେମାନେ କେତେ ସୁନା ନେଇକି ଆସୁଛନ୍ତି ଏ ସଂକ୍ରାନ୍ତର ଇନଫର୍ମେସନ୍ କିଛି କ୍ରିମିନାଲଙ୍କୁ ପାସ୍ କରିଥିଲେ ଏବଂ ତାଙ୍କର ପ୍ରିଭିୟସ୍ କ୍ରିମିନାଲ କନସ୍ପିରାସି ଥିଲା, ଚକ୍ରାନ୍ତ ସେମାନେ ଯେଉଁ ଅନୁସାରେ କରିଥିଲେ, ପ୍ଲାନ୍ କରିଥିଲେ, ତାଙ୍କୁ ଇନଫର୍ମେସନ୍ ପାସ୍ କରିଥିଲେ। ସେ ଇନଫର୍ମେସନ୍ ପାଇକି କ୍ରିମିନାଲ ମାନେ ତାଙ୍କୁ ସେ ଜାଗାରେ ଆଟାକ୍ କରିକି ନେଇଯାଇଥିଲେ।
ଯିଏ ପ୍ଲାନିଂ କରିଥିଲେ ସେ କୋଉମାନେ ପ୍ଲାନିଂ କରିଥିଲେ ଆଉ ଯୋଉ ଚୋରି ହେଇଥିଲା ସାମଗ୍ରୀ ସବୁ ରିକଭର କୋଉଠି କଲେ, କେତେ କ୍ୱାଣ୍ଟିଟି?
ଏଥିରେ ପ୍ଲାନିଂରେ ସମ୍ପୃକ୍ତ ଅଛନ୍ତି ଜଣେ ଅଛନ୍ତି ଆପଣଙ୍କର ଅଭିରାଜ ସୋନି, ଯିଏ ଭିକ୍ଟିମ୍ ଥିଲେ ପ୍ରଦୀପ ସୋନି, ତାଙ୍କ ସହିତ ସେ ହିଁ ଯାଉଥିଲେ, ଘଟଣା ବେଳେ ଯାଉଥିଲେ ସ୍କୁଟିରେ ସେ ଏବଂ ତାଙ୍କ ଭାଇ ଆଉ ଜଣେ ଅଛନ୍ତି, ତାଙ୍କ ଭାଇ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଆୟୁଷ ରାଜ ପ୍ରସାଦ। ଇଏ ଦି ଭାଇ ପ୍ରଥମେ ଘଟଣାର କନସ୍ପିରାସି କରିଥିଲେ ଏବଂ ତାଙ୍କ ସହିତ କିଛି ପ୍ରଫେସନାଲ କ୍ରିମିନାଲକୁ ସେମାନେ ସାମିଲ କରିଛନ୍ତି। ତାଙ୍କୁ ବ୍ୟବହାର କରିକି ଏ ଲୁଟ୍ ଘଟଣାକୁ ଦେଇଛନ୍ତି, ତାଙ୍କର ପରିକଳ୍ପନା କରିକି ଦେଇଛନ୍ତି।
ରିକଭରି କେତେ ହେଇଛି, ଆପ୍ରୋକ୍ସିମେଟଲି କେତେ?
ବର୍ତ୍ତମାନ ସୁଦ୍ଧା ରିକଭରି 512 ଗ୍ରାମ ହେଇଛି, ରିକଭରି ଅଲରେଡ଼ି ହେଇଛି। ମୋଟ ସେ ଅଭିଯୋଗ କରିଥିଲେ ପ୍ରାୟ 850 ଗ୍ରାମ ହବ, ପାଖାପାଖି 850 ଗ୍ରାମ ର ସୁନା ଚୋରି ହେବାର, ଆଉ ସେଥିରୁ 512 ଗ୍ରାମ ରିକଭରି ହେଇଛି ଏବଂ ବାକି ରିକଭରି ଏବଂ ଆରେଷ୍ଟ ପାଇଁ ପୁଲିସ ଚେଷ୍ଟା କରୁଛି।